ପଞ୍ଚାୟତ ଅଫିସ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଏଟା କୌଣସି ଏକ୍ଜାମ୍ ହେବ ନାହିଁ, ଆପଣମାନେ ମାର୍କ ଅନୁସାରେ ସିଲେକ୍ସନ୍ ହେବେ। ଏଟା ଅନଲାଇନ୍ ମୋଡ଼୍ ହେବନି, ଅଫଲାଇନ୍ ମୋଡ଼୍ ହେବ। କ୍ୱାଲିଫିକେସନ୍ ମାଗିଛି ଆମକୁ 10th, 12th ବା +3 ପାସ୍ ଆଉଟ୍ ହୋଇଥିବେ ସେମାନେ ଆପ୍ଲାଏ କରିପାରିବେ। ତା'ର ବୟସ ସୀମା କେତେ ରହିଛି, ତା'ର ଶେଷ ତାରିଖ କେବେ, ୟାର ଏକ୍ଜାମ୍ ଫି କିଛି ପଡ଼ିବ ନାହିଁ, କେଉଁ କେଉଁ ପୋଷ୍ଟ ବାହାରିଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ କ୍ୟାଟେଗୋରୀ ପିଲାମାନେ ଆପ୍ଲାଏ କରିବେ, ଏଜ୍ ଲିମିଟ୍ କେତେରୁ କେତେ, ସବୁ ଏ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଗୁଗୁଲରେ ସର୍ଚ୍ଚ କରିଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ସର୍ଚ୍ଚ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ୟା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତଳୁ ତଳୁ ସ୍କ୍ରୋଲିଂ କରିଦେବେ। ଏସବୁ ଲେଖା ହେଇଛି, 10th pass, 12th pass ଲେଖା ହେଇଛି ସବୁ। ଆପଣ ତଳୁ ତଳୁ ସ୍କ୍ରୋଲିଂ କରିଦେବେ। ସ୍କ୍ରୋଲିଂ କରିସାରିଲା ପରେ ଲେଖା ହେଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ। ୟା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଶୋ ହେଇଯିବ। ସରିଲା ପରେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ requirement, 8th, 10th, +3 pass, salary ହେଉଛି 25,000 ପର୍ ମନ୍ଥ। ବର୍ତ୍ତମାନ ସବୁ ଡିଟେଲ୍ସ ଜାଣିବା ୟାର କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି, ୟାର ଏଜ୍ ଲିମିଟ୍ କେତେ, ଆଉ ଡେଟ୍ ସବୁ ରହିଛି, ପୁରା ଡେଟ୍ କ'ଣ, ଆଉ ପୁରା ନୋଟିସ୍ ସବୁ କ'ଣ କ'ଣ ରହିଛି, ଡକୁମେଣ୍ଟ କ'ଣ ରହିଛି, ୟାର ସିଲେକ୍ସନ୍ ପ୍ରୋସେସ୍ କେଉଁ ଭଳି, ଆପ୍ଲିକେସନ୍ ଫି କେଉଁ ଭଳି, ସବୁ ଡିଟେଲ୍ସରେ କହିବି। ତେଣୁ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ requirement details, full details। Organisation name ହେଉଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍। ଏଇଟା ମାଲକାନଗିରି ବାହାରିଛି, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ। ଟାଇପ୍ ଅଫ୍ ହେଉଛି contractual, category Odisha government job। କେଉଁ କେଉଁ ପୋଷ୍ଟ ଅଛି ଦେଖିଦେବା ବର୍ତ୍ତମାନ। ପୋଷ୍ଟ ହେଲା ଗୋଟେ ଷ୍ଟୋର କିପର, ଗୋଟେ ପ୍ରୋବେସନ୍ ଅଫିସର, ଗୋଟେ କାଉନସିଲର, ଗୋଟେ ହାଉସ୍ ଫାଦର ବା ମଦର ବା ଆଉ ଗୋଟେ ହେଲା ପାରାମେଡ଼ିକାଲ ଷ୍ଟାଫ୍। ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି? ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍। ଏଇଟା ଥ୍ରୁ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। କେଉଁମାନେ ଆପ୍ଲାଏ କରିବେ, ଏଇଟା ଦେଇଛି କେଉଁମାନେ, ଓନ୍ଲି ମାଲକାନଗିରି କ୍ୟାଣ୍ଡିଡେଟ୍। ଯେଉଁ ପିଲାମାନେ ମାଲକାନଗିରି ବିଲଙ୍ଗ କରୁଥିବେ, ସେମାନେ ଆପ୍ଲାଏ କରିପାରିବେ। ଆନଦର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ ନାହିଁ। ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର। କେଉଁମାନେ apply? Both male and female apply କରିପାରିବେ। କେଉଁ କେଉଁ ପୋଷ୍ଟ, କେତେଟା ପୋଷ୍ଟ ରହିଛି ଦେଖିବା। କାଉନସିଲର ପାଇଁ ଗୋଟେ ପୋଷ୍ଟ, ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ ପୋଷ୍ଟ, ଆଉ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଗୋଟେ ପୋଷ୍ଟ, ଷ୍ଟୋର କିପର ଗୋଟେ ପୋଷ୍ଟ, ହାଉସ୍ କିପର ଗୋଟେ post, house father and mother ଗୋଟେ ପୋଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ, ସବୁଥିରେ ଗୋଟେ ଗୋଟେ ପୋଷ୍ଟ ରହିଛି। ଆଉ probation officer, child welfare officer ବା କେସ୍ ୱାର୍କର ଗୋଟେ ପୋଷ୍ଟ, ଏଜୁକେଟର ଗୋଟେ post, art and craft cum music teacher ଗୋଟେ post, PT instructor cum yoga teacher ଗୋଟେ ପୋଷ୍ଟ, କୁକ୍ ପାଇଁ ଗୋଟେ ପୋଷ୍ଟ ରହିଛି। ବର୍ତ୍ତମାନ ଦେଖିବା ୟାର ସବୁ ଏଜ୍ ଲିମିଟ୍ କେତେ ରହିଛି। ୟାର ମିନିମମ୍ ଏଜ୍ ହେଉଛି 21 ବର୍ଷ। ମ୍ୟାକ୍ସିମମ୍ ମାଗୁଛି ଆପଣଙ୍କୁ କେତେ? ମ୍ୟାକ୍ସିମମ୍ ମାଗୁଛି 45 ବର୍ଷ ହେଇଥିବା ଦରକାର। କ'ଣ ରହିଛି age relaxation as per government rule? ଯେଉଁ ପିଲାମାନେ ବିଭିନ୍ନ କ୍ୟାଟେଗୋରୀ ଅନୁସାରେ ବିଲଙ୍ଗସ୍ କରୁଥିବେ, ସେମାନଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ସପୋଜ୍ ମନେକର ଏଠି OBC ଦେଇଛି 3 ବର୍ଷ ପାଇଁ, SC, ST, PW ଦେଇଛି 5 ବର୍ଷ ପାଇଁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଦେଇଛି 5 ବର୍ଷ, PW plus SC ST ପାଇଁ 15 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ସିଲେକ୍ସନ୍ ପ୍ରୋସେସ୍ କେମିତି? Candidate select by process of mark basis, 10th ବା 12th degree। ଏଟା ହେଲା ମାର୍କ ଅନୁସାରେ ସିଲେକ୍ଟ ହେବ। ଏ କୌଣସି ଏକ୍ଜାମ୍ ହେବ ନାହିଁ କିମ୍ବା ଏହାର ଇଣ୍ଟରଭ୍ୟୁ ହେବ ନାହିଁ। ଆପଣ ଯେତେ ମାର୍କ ରଖିଥିବେ, +2 ବା 10th ହେଉ କିମ୍ବା ଗ୍ରାଜୁଏଟ୍ ହେଉ, ଆପଣ ସେ ଅନୁସାରେ ପାଇବେ। ବର୍ତ୍ତମାନ ଦେଖିଦେବା candidate fee, application fee for general ପାଇଁ ସବୁ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି। ଏହାର କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ତା ମାଗିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ୱାରମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଦେଖିଦେବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, certificate indicate the date of birth certificate ମାଗିଛି, two recent colour passport size photo ମାଗିଛି, ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍ ମାଗିଛି। ଯଦି if any experience certificate, ଯଦି ଆପଣଙ୍କର ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାହେଲେ ଆପଣ ଦେଇପାରିବେ। ଦେଖି, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଫିସ୍ ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲାଣି କେବେଠୁ। Apply start date already started, apply last date 31 December. Admit card available ହେଇନି, ଏକ୍ଜାମ୍ ଆଭେଲେବଲ୍ ହେଇନି। ଆପଣ ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କ'ଣ ଦେଇଛି? ନୋଟିଫିକେସନ୍ PDF link କ'ଣ, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଭାବରେ PDFଟି ଓପନ୍ ହେଇଯିବ। ଏଇଟା ବାହାରିଛି ନୀଳାଚଳ ଆଦିବାସୀ ସେବା ଶର୍ମା, Advertisement of contractual engagement in child care institute। ଏ ଦେଖନ୍ତୁ ଲେଖା ହେଇଛି। କେବେ ବାହାରିଲାଣି ଏଇଟା? 12 ବାହାରିଲାଣି, 12 ତାରିଖ ବାହାରିଲାଣି, ରିଲିଜ୍ ହେଲାଣି PDFଟା। ତେଣୁ କ'ଣ କରିବେ? ମୁଁ ସବୁ ତ ଡିଟେଲ୍ସ କହିଦେଇଛି। ଦେଖନ୍ତୁ, ଏଇଠି ସବୁ ମାଗିଛି ଏଇ details of vacant position. Superintendent ଗୋଟେ ପୋଷ୍ଟ ହେଉଛି, contractual education qualification post graduation degree in social worker social ମିଳୁଛି। ଏଜ୍ 21-45 ମାଗିଛି। କାଉନସିଲର ମାଗିଛି ଗ୍ରାଜୁଏଟ୍ ଗୋଟେ ପୋଷ୍ଟ 21-45, 21-45 ମାଗିଛି। ଗୋଟେ ସବୁ ଗୋଟେ ଗୋଟେ ପୋଷ୍ଟ ରହିଛି। ଆଉ ପାରାମେଡ଼ିକାଲ ଷ୍ଟାଫ୍ ମାଗିଛି କ'ଣ? ଫାର୍ମାସିଷ୍ଟ ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ, ହୋମିଓପାଥିକ୍ ବା ୟୁନାନି ଫ୍ରମ୍ the institute ମାଗିଛି। ପାରାମେଡ଼ିକାଲ ଷ୍ଟାଫ୍ କ'ଣ ମାଗିଛି କ୍ୱାଲିଫିକେସନ୍? ଫାର୍ମାସିଷ୍ଟ ମାଗିଛି। ଏଜୁକେଟର ମାଗିଛି, ଗ୍ରାଜୁଏଟ୍ ରହିଥିବା ଦରକାର। ଆର୍ଟ ଆଣ୍ଡ କ୍ରାଫ୍ଟ ମାଗିଛି, ଗୋଟେ ବ୍ୟାଚଲର ଡିଗ୍ରୀ ମାଗିଛି, ସବୁ ବ୍ୟାଚଲର। କିନ୍ତୁ କୁକ୍ଟା ହେଉଛି under matric, helper cum night watchman ପାଇଁ ଅଣ୍ଡର ମେଟ୍ରିକ୍, ହାଉସ୍ କିପର ପାଇଁ ଅଣ୍ଡର ମେଟ୍ରିକ୍। ତଳକୁ ତଳ। ତେଣୁ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖାହେଉଛି, ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ନିଜ ପାଖ ବ୍ରାଞ୍ଚ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇଦେବେ। ସବୁ ଡିଟେଲ୍ସ ଭରିଦେବେ, କ'ଣ କ'ଣ ମାଗି ସବୁ ଭରିଦେବେ। ଆପଣମାନଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ସବୁ ଭରିଦେବେ। ତେଣୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି ଭିଡ଼ିଓଟା ଆପଣ ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟ, ତହସିଲ, କୋର୍ଟ ଏବଂ OSSC ତରଫରୁ ବିଭିନ୍ନ ଜବ୍ ବାହାରିଛି, ତା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠି ଚେକ୍ କରିପାରିବେ। Thank you.